ଆଜି ରଜ, ଓଡ଼ିଶାର ଲୋକ କହୁଛନ୍ତି ଆଜି ହଉଛି ଚମେଲିର ରଜ। ଆଜି ଆମେ କେନ୍ଦ୍ରାପଡ଼ା ମାଟିରେ ଠିଆ ହେଇଛୁ। ବୀର ପୁରୁଷ, ମହାପୁରୁଷ ବିଜୁ ବାବୁଙ୍କର କର୍ମଭୂମିରେ ଠିଆ ହେଇଛୁ। କେନ୍ଦ୍ରାପଡ଼ା ମାଟି ଏଇଭଳି ଭାବରେ ଜଣେ ଜନପ୍ରତିନିଧିକୁ ଅତ୍ୟାଚାର କରିବା ପାଇଁ କେବେ ବଦନାମ ହେଇନଥିଲା। ବଦନାମ କାହା ପାଇଁ? ବଦନାମର କାରଣ କିଏ? କଣ ପାଇଁ 4 ଦିନ ହେଲା ଓଡ଼ିଶାବାସୀର ମା ମାନଙ୍କ ଆଖିରେ ଲୁହ ଅଛି ଚମେଲି ଓଝାଙ୍କ ପାଇଁ? ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ନାଁରେ ସଙ୍ଗୀନ ଆରୋପ ଆଣିଛନ୍ତି ତାଙ୍କ ଦଳର ଜଣେ ମହିଳା ସରପଞ୍ଚ, ଅବିବାହିତ ଝିଅ ଚାମେଲି ଓଝା। ଆଜି ଆମେ କେନ୍ଦ୍ରାପଡ଼ା କଲେକ୍ଟର, କେନ୍ଦ୍ରାପଡ଼ା ଏସପିଙ୍କ ସହିତ ଭେଟିଲୁ। ଆମର 4 ଦଫା ଡିମାଣ୍ଡ ରଖିଲୁ। ପ୍ରତିଟି ଘଟଣା ଓଡ଼ିଶା ଲୋକଙ୍କୁ ବ୍ୟଥିତ କରିଛି। ପ୍ରଥମ ଘଟଣା, ଯଦି ଭାରତୀୟ ଜନତା ପାର୍ଟିର ସୋକଲ ନେତା ଅରିନ୍ଦମ ରାୟ ବିଡିଓଙ୍କ ଅଫିସ ଭିତରେ ପଶିକି ତାଙ୍କୁ ଧମକେଇକି 6ଟା ଆଙ୍ଗେଲରୁ ଭିଡିଓ କରିକି ଭିଡିଓ ଛାଡି ପାରିବେ, ଯଦି ଏଇ କେନ୍ଦ୍ରାପଡାରେ ମହିଳା ବିଡିଓଙ୍କ ଉପରେ ବିଜେପି ନେତା ଲଳିତ ବାବୁ କମ୍ପ୍ୟୁଟର ଉଠେଇକି ଆକ୍ରମଣ କରିବାର ଭିଡିଓ ଛାଡି ପାରିବେ, ତାହେଲେ ଗୋଟେ ଝିଅ ନିଜର ସେଲ୍ଫ ଡିଫେନ୍ସ ପାଇଁ ଫୋନର ଭିଡିଓ କାହିଁକି ଅନ୍ କରିପାରିବ ନାହିଁ?